ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆମର ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତିଆ ଯାଉଛି। ଚାଲ ଦେଖିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ନନା ରୋଷେଇ। ଆଜି କ'ଣ ରୋଷେଇ ହବ? ଆଜି କ'ଣ ରୋଷେଇ ହବ? ମାଛ ଫ୍ରାଏ ହେଉଛି।
ମାଛ ମୂଳରୁ ଖାଇବାନି।
ପୋଟଳ, ଇଏ ହେଉଛି ପଣସ, ଇଏ ଭଣ୍ଡା ଆମେ ଖାଉଥିଲୁ, କଖାରୁ, ଆଳୁ ଛଣା ହେଉଛି, ଇଏ କ'ଣ ଲଙ୍କାଗୁଣ୍ଡ।
ପଣସ ତରକାରୀ।
ପଣସ ତରକାରୀ, ପୋଟଳ ପଡ଼ି। ଆଉ ଆରଥର ଯେମିତି ବଢ଼ିଆ ଲାଗୁଥିଲା।
ଠିକ୍। ଏବେ ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୋର ଚାଲିଛି ଭଣ୍ଡା ଖିଆ। କାଟିକି ଦେଇଛନ୍ତି ସାର୍, ଆମେ ଖାଇବୁ। ମୁଁ ଖାଇବି, କେହି ଖାଇବେନି, ଏକା ମୁଁ ଖାଇବି ଏଥର।
ମୁଁ
ତୁ ତ ଖାଉନୁ ଏତେ। ଏଇଠି ଖାଇକି ଟିକେ ଅଇଁଠା କରି ଥୋଇ ଦେଇକି ଯାଇଛି। ଦେଖନ୍ତୁ, ସେ ମୂଳରୁ ଖାଇନି। ହାଳେ ହାଳେ ଲାଗୁଛି। ଭଲ ଅଛି।
କାଣା ଅଛି?
କାଣ ଅଛି, ଭଲ ଅଛି।
ବଡ଼ ଭଣ୍ଡାଟା ଆର ଗଛରୁ, ଆର ଗଛରୁ ଯୋଉ ବଡ଼ ଭଣ୍ଡାଟା।
ମୁଁ କାଲି ବି ଗୋଟେ ଖାଇଥିଲି ଏକା।
ମତେ ଦେଉନ।
ହଉନି।
କଟୁରୀ ପାଖରେ ପକେଇବା।
ଟାଣ ଅଛି ବା।
ଆଉ ତେବେ ଟାଣିକି ଆଣିବା।
କଣ ହେଇଛି କି?
ମୁଁ ଏଇଠି ବସି ଚାହା ପିଉଛି। ତାଙ୍କର ଚାଲିଛି ସବୁ ଛଣାଛଣି ହେଇଗଲାଣି। ଆଜି ମାନେ ରୋଷେଇ ଉପରେ ଖାଲି ବସିଛନ୍ତି। କେତେ ମାନେ କ'ଣ କ'ଣ ଆଇଟମ୍ ହେବ କେଜାଣି, ଜଣା ନାହିଁ। ମୁଁ ମୋର ଚାହା କରିଦେଇକି ବସିଛି। ଆଜି ପରଟା କରିବି, ଖାଇଦେଇକି ବସିବି। ସାର୍ ଥିଲେ, ଆମେ କିଛି କହିପାରିଲୁନି କ'ଣ କ'ଣ ପଡ଼ିଛି। ତେଲ ପଡ଼ିଯାଇଥିଲା ଆଗରୁ, ଫୁଟଣ ବି ପକେଇଦେଲେ, ତାପରେ ଲଙ୍କା ଟମାଟୋ ପକେଇଦେଲେ। ଆଉ ତରତର ହୁଅନି, ଗଡ଼ି ପଡ଼ିବ।
ଟାଇମ୍ ହେଲାଣି,
ଏଠି ମସଲା ବି ବଟା କରିଦେଇଥିଲି, ଜିରା, ଅଦା। ଚିକୁ ଗୋଟେ ଢୋ ପକେଇଦେବି, ଜାଣିଛୁ?
ସେଟା ସେଥିରେ
ଭିଡ଼ିଓରେ ଆସୁ, ଦୁଷ୍ଟ ହେଉଛି ଦେଖନ୍ତୁ। ପଛୁ ଆଇଲାରୁ ମୁଁ କହିଲି କିଏ ବୋଲି, ମୁଁ ଚମକି ରହିଲି। ମୁଁ କ'ଣ କ'ଣ ପକେଇ ସେଥିରେ ମୋର ମନେ ପଡ଼ିଲାନି କହିବାକୁ। ହଳଦୀ ବି ସେଇଥିରେ ପକେଇଦେଲେ, ମସଲା ପୁରା କଷେଇଦେଲେ। ଆଜି ଭିଡ଼ିଓଟା ବାଗ ହେଲାନି, ଆପଣମାନେ କ୍ଷମା କରିଦେବେ, କହିବାଟା ଭୁଲ ହେଇଗଲା। ସେପଟେ ଗରମ ପାଣି ବହିଛି, ଡାଲମା ବସିଛି, ତାପରେ ଗରମ ପାଣି। ଆଜି ମୁଁ ଆଇଟମ୍ କରିବି। ଆଜି ମାନେ କାହା ପାଇଁ ଖାଇବା ନେବେ, ସେଥିପାଇଁ ଟିଫିନ୍ ଚାଲିଛି ଆଇଟମ୍। ସେ ପଳେଇବେ ଏବେ। ଆମେ ତ ମା ପୁଅ ଜାଣିଥିବେ, ସବୁଦିନ ଯେମିତି ଏକା ରହୁଛୁ, ସେମିତି କ'ଣ ଟିକେ କରିକି ଖାଇଦେଉଛୁ। ଯାହା ଆଇଟମ୍ ହେଉଛି ରାତି, କିନ୍ତୁ ରାତିକି ଭିଡ଼ିଓ କିଛି ବନେଇ ପାରୁନି।
କୋଚିଲା।
ଧନିଆ ପତ୍ର ପକେଇଲେ, ଅଳ୍ପ ଡାଙ୍ଗ ପକେଇଥିଲେ, ତାପରେ ପତ୍ର ହରା ପକେଇଲେ। ଭଲ କଲର୍ ଦେଖାଯାଉଛି, କିନ୍ତୁ ମୋବାଇଲରେ କାହିଁ କଲର୍ ଆସୁନି ବାଗ।
ଏମିତିଆ ବନେଇବା ବଢ଼ିଆ ଲାଗିବ।
ଆଉ ଟିକେ ଲଙ୍କା ପଡ଼ିବ। ଲଙ୍କା ଟିକେ ପଡ଼ିଥିଲା, ପୁଣି ଟିକେ ପକେଇ ରାଗ ହେଇଯିବ।
ସାଦା ମସଲା ଆଜି, କାହିଁକିନା ବିନା ପିଆଜ ରସୁଣ, ଆଜି ଗୁରୁବାର।
ବାସନା ହେଲା।
ବାସ୍ନା ହେଇନି, ମୋତେ ତ କିଛି ବାସ୍ନା ହେଉନି। ଦେଖନ୍ତୁ, ଏବେ କଲର୍ଟା ପୁରା ଟିକେ ଆସିଲା ଭଲ, କିନ୍ତୁ କଲର୍ ଆସୁଛି, ମୋବାଇଲରେ ବେଶୀ ଜଣାପଡ଼ୁନି ଅନ୍ଧାର ଜାଗାଟା ବୋଲିକା।
ଯଦି ଅଧିକ
କ'ଣ ଡାଲମାରେ ଦିଆହେଲା ମସଲା, କମ୍ ଦିଅ। ଡାଲମା ବି ଦେଖନ୍ତୁ, ବାସ୍ନା ହେଇଗଲା, ବାସ୍ନା ବଢ଼ିଆ ଆସୁଛି। ବେଶୀ ମସଲା ଦେବା କାହିଁକିନା ଦିଆ ହେଉନି ନା, ବାବାଙ୍କୁ ଭଲ ନୁହଁ। ଦ୍ୱିପହରେ ତ ବାବା ଆସୁନାହାନ୍ତି, କାଳେ ଆସିବେ ହେରି, ଠିକ୍ ନାହିଁ ସେମିତି। ମନା କରୁଥିଲି କିନ୍ତୁ ତେଲ ମସଲା ଆଜି କରିବା ପାଇଁକା, ସେ କହିଲେ ନାଇଁ ନାଇଁ, ଆଜି ଟିକେ କରିଦେବା, ନେବି ମୁଁ। ମୁଁ କହିଲି ହଉ, ଠିକ୍ ଅଛି। ଏ ଯେଉଁ ଛଣା ହେଇକି ପରିବା ଥୁଆ ହେଇଥିଲା ତେଲରେ।
ମିଶାମିଶି କରିବା।
ମିଶା ମିକ୍ସ ପରିବା କ'ଣ କ'ଣ ପଡ଼ିଛି? ଆଳୁ ଟିକେ କାଟିଦେଉନ।
ଆଳୁ, ପୋଟଳ।
ଆଳୁ, ପୋଟଳ ଆଉ କ'ଣ, ପଣସ, ଖମ୍ବ ଆଳୁ। ଖୁମ୍ବ ଆଳୁଟା ପକେଇନା କି? ଆଉ ଡାଲମାରେ ପଡ଼ିଯାଇଛି, ସରି। ଆଉ କ'ଣ ପଡ଼ିବ?
ସଜନା ଛୁଇଁ ପଡ଼ିବ।
ସଜନା ଛୁଇଁ ପଡ଼ିବ ଲାଷ୍ଟକୁ। ଆଉ ଟିକେ ମାନେ ମିକ୍ସ ହେଇଗଲେ ସେ ତାକୁ ପକା ହେବ। ଆଉ ରୋଷେଇଆ ହେଉଛନ୍ତି ଭାଇ, ଚାଲିଛି ତାଙ୍କର। ସିଧା କର ଟିକେ କରେଇଟା। ମୋତେ ଜଣାପଡ଼ୁଛି ସିଧା ଅଛି, ଦେଖିଲା ବଙ୍କା ଅଛି କରେଇଟା। ପାଣି ଦେଇଦେବ। ପରିବା ଯେହେତୁ ସେ ଛଣା ହେଇଯାଇଛି ତେଲରେ, ସେଥିପାଇଁକା ବେଶୀ ମାନେ କଷା ହେଲାନି। ସେମାନେ ଟାଇମ୍ ହେଇଗଲାଣି, ସେ ଯିବେ ତ, ସେଥିପାଇଁ ତରତର ତରତର ହେଉଛନ୍ତି।
ମୁଁ ଏଇଠି ବସିକି ଏବେ ବନେଇଲେ ପରଟା ଖାଇବୁ, ତରକାରୀ। ମୋର ସାଙ୍ଗର ଆଜି ତାର ବାର୍ଥଡେ ଅଛି, ପୁରା ନୂଆ ଡ୍ରେସ୍ ପିନ୍ଧିକି ଆସିଥିଲା ଆମ ଘରକୁ ମୁଣ୍ଡିଆ ମାରିବାକୁ। ୟା ନାଁ ହେଉଛି ଆଶିଷ।
ସେ ତ ଏବେ ପଳେଇଲେ ନେଇକି ଅଧା ଅଧି ତରକାରୀ ହେଇଗଲା ରେଡ଼ି। ଏବେ ଡାଲମାଟା ମୁଁ ଯାଉଛି ଛୁଙ୍କ କରିବି।
ଚାଖିବି ଗୋଟେ ଗିନାରେ ଦଉନ।
ଏଇନା ଖିଆ ହେବନି କି? ରହ ଟିକେ 2 ମିନିଟ୍। ଏବେ ତେଲ ପକେଇଦେଲି। ତେଲ ତ ପକେଇ ଦେଇଛି। ଏଠି ଲଙ୍କା
ଫୁଟିଲା।
ପଞ୍ଚଫୁଟଣ, ଧର ଦେଖିଥିବେ, ଟମାଟୋ, ମସଲା ମସଲି ସବୁ ପକେଇ ଦେଇଛନ୍ତି। ଭୃଷୁଙ୍ଗା ପତ୍ର ନଗଦ ତୋଳା ହେଇନି, ରଖା ହେଇଥିଲା, ସେଇଆକୁ ପକେଇଦେଲି ଥିଲା।
ନାକ।
ହେଙ୍ଗୁଟା କେଉଁଠି ଥୁଆ ହେଇଛି, ପାଇଲିନି। ଟିକେ ନାକୁ ପାଣି ଦେଇଦେବା।
ଓ କରିଡ଼ି ଦେଖନ୍ତୁ କେମିତିଆ ଧୁଆ ହେଲା।
ଯାଉଛି ପରଟା ସେକିଦେବି।
ମାମା, କାଇଁ ପାଣି ଦଉଥିଲ ବୋଲୋ?
ଏବେ ଦେଖନ୍ତୁ, ତରକାରୀଟା ପୁରା ରେଡ଼ି, ଡାଲମା ବି।
ଟିକେ କୋଉଠି ନେବି?
ଏଇନା ମୁଁ ପରଟା କରିଦେଲେ ଖାଇବି। ଦେଖିଦିଅନ୍ତୁ। ଏବେ ଯାଉଛି ପରଟା ସେକିଦେବି।
ଅଧା ଜିନିଷ ଥୁଆ ହେଇଗଲାଣି, ଆଉ କଣ ତରକାରୀ ଆସିବ। ଏବେ ଆମର ତରକାରୀ ପଳେଇ ଆଇଛି। ପାରୁଥିବେ। ଟମାଟୋ, ଟମାଟୋ, ଏଇଟା ବଢ଼ିଆ ବାସନା ହେଉଛି ଟମାଟୋ। ଲଙ୍କା, ଧନିଆ ପତ୍ର, ଲୁଣ, ପରଟା। ମାମା, ଭାତ ନାହିଁ, ବସେଇ ଦବ। ପରଟା, ଇଏ ହେଉଛି ତରକାରୀ। ୱାଓ।
ସବୁ ବୋଟଲ ମାନେ ଠିପି ଦେଖୁନାହାନ୍ତି, କେମିତି କଣା କରିକି କେମିତି କରୁଛି।
ଏତିକି ନା ଆଉ?
ନା ସାଙ୍ଗରେ ମାନେ ଚକଟାଟା ନିହାତି ଦରକାର। ଦେଖୁଥିବେ, ମୁଁ ଚକଟା ବିନା ମୁଁ ଖାଇପାରିବିନି ଅତି ସହଜରେ। କିନ୍ତୁ ଭଲ ହିଁ ଲାଗିବନି। ଚାଲୁ ମା ପୁଅ ଯାକ ଖାଇବୁ। ଘରଦ୍ୱାର ଓଳେଇ ଦେଲି, ଖାଲି ବାସନଟା ମାଜିବି। ଆଉ ଲୁଗାପଟା ଆଜି କିଛି ସଫା ହେଇନି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଅଦା ବି ପକେଇ ଦେଇଛି।
ଏଇଟା କାମୁଡ଼ି ପକେଇ।
ଏ ଚାଖିଲୁ, ଦେଖନ୍ତୁ ଖାଉଛି।
ହେଲା ଗୋ।
ଏବେ ଆମେ ଚାଲିଲୁ ଖାଇବୁ। ଖାଇବା ଆରମ୍ଭ ହେଇନି।
ହେଇଗଲା ଏବେ।
ମୁଁ ଚାଖିବା କେମିତି କ'ଣ ହେଇଛି ଆପଣଙ୍କୁ କହୁଛି। ଖାଇବି ଯଦି ଆସେ, ଜଲ୍ଦି ଜଲ୍ଦି ଆସନ୍ତୁ ଏଠି। ଭଲ ଅଛି। ସେ ବନେଇଛନ୍ତି ମାନେ ଭଲ ଲାଗିବ।
ଯାହାହେଲେ ମୋ ବାବା।
ମୁଁ କ'ଣ କରିବି? ଲଙ୍କା କି ରାଗ ଚୁଡ଼ା ନା କଣ କରିବା? ଇଆକୁ ତ ରାଗ ଲାଗୁଛି। ଖାଇଦେଇକି ସାଙ୍ଗେ ସାଙ୍ଗେ ଯିବି, ଅରୁଆଟା ବସେଇବି। ଅରୁଆଟା ହେଇନି। ଭାତ ତ ହେଇଗଲା।
ହେଇଯିବ।
ପାଣି ଫୁଟି ଆସିଲା, ବନ୍ଦ କରିଦେଇକି ପଳେଇ ଆଇଲି। ମୁଁ ନ ଖାଇଲେ ସେ ଖାଇବନି। ବୁଢ଼ା କହୁଛି, ତୁ ଖାଇଦେ। ନା, ମାମା ଖାଇଦେ, ତମେ ଖାଇଲେ ମୁଁ ଖାଇବି। ଘରେ ରାଗୁଛି। ଆପଣ ପ୍ରଥମରୁ ଭିଡ଼ିଓ ତ ଦେଖିଥିବେ, ଦୁଷ୍ଟ ହେଉଥିଲା।
ଏତେ।
ସେ ପ୍ରଥମ ଭିଡ଼ିଓଟା ଦେଖିଲେ କ'ଣ ଖରାପ ଭାବିବେ ନା ନାହିଁ? ସକାଳୁ ସକାଳୁ ଏତେ ଦୁଷ୍ଟାମି କଲେ, ଡରେଇ ଦେଲା ମୋତେ। ମୁଁ ମୋବାଇଲଟା ବାଇଚାନ୍ସ ହାତରୁ ଖସିବ ନା, ସେଥିପାଇଁ ତାକୁ ପଡ଼ିଆରେ ଢୋକିନି ପକେଇଦେବି। ପଛୁଆ ଆସିକି ଏମିତି କରିଦେଲା, ମୋ ହାତରୁ ଖସି ପଡ଼ିଲା। ମୁଁ ସେଇଥିପାଇଁ କହିଲି ଢୋକିନି ପକେଇଦେବି, ଏତେ ଫୁଲେଇଗଲି। ସେଥିପାଇଁ ରାଗିଗଲି ତାକୁ। ଠିକ୍ରେ ମାନେ କହିପାରିଲିନି। ଆଉ କ'ଣ ହେଇଥିଲେ, ଚୁପଚାପ ସେମିତି ଠିଆ ହେଇଥିଲେ ଚଳିଥାନ୍ତା। ମୋବାଇଲଟା ବାଇଚାନ୍ସ ଖସିଯିବ ହାତରୁ। ମୋବାଇଲଟା କିଣିବା ପାଇଁ ଏଇନା ନିହାତି ଦରକାର। ସେଥିପାଇଁ କାଇଁ ଜାଣି ଶୁଣି ତାକୁ ରାଗିଲେ ଠିକ୍।
ଜାଣିକି ଦେବେ ତମେ ରହିଲ। ମୁଁ ବହୁତ ତମ ଉପରେ ଆଣିବି।
ସେ ଖାଲି ତରକାରୀ ଖାଉଛି, ଆଉ କିଛି ଖାଉନି।
ତରକାରୀଟା ମସଲା ଅଛି। ଡାଲମା କାଇଁ ମସଲା ଜଣା।
ଡାଲମା କରି ମୁଁ ଖାଇବୁ ଏମିତି।
ଏଇ କ'ଣ ଅଧା ନାହିଁ, ଅଧା ଅଛି।
ଆପଣ ଖାଇ ପିଇ ସାରିଲେ କଥା ହେଉଛି। ଏବେ ତ ସଞ୍ଜ ହେଇଗଲାଣି। ଆମେ ମା ମୁଁ ଏବେ ଧୁଆ ଧୁଇ ହେଇକି ଧୂପ ଦିଆ ହେଇଗଲା। ଧୂପ ଦେଇ ସାରିକି ଆମେ ଏଇଠି ବସିଛୁ। ମୁଁ ଏଇଠି ଥିରିକିନି ବସିଛି, ସେ ମୋ ସହିତ ଝଗଡ଼ା କରୁଛି, ଖାଇବନି, ଏଇଟା ଖାଇବିନି, ସେଇଟା ଖାଇବିନି। କ୍ଷୀର ବିସ୍କେଟ୍ ଖାଇଛି, ଖାଇଚାଲିଛି। ସେ କ'ଣ ଖାଇବ ମାନେ ନିଜେ ଠିକ୍ କରିପାରୁନି କ'ଣ ଖାଇବି। 15 12 ହେଇଗଲାଣି। ମୁଁ ଯାଉଛି ଏବେ। ଦିନ ଯାକ ତ ଜାଣିଥିବି ଯେଉଁ ଭଳିଆ ଖରା ହେଉଛି, ମୁଁ ଦିନ ଯାକ କିଛି ବି ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ଦ୍ୱିପହରେ ଖାଇବା ଏକା। ଆଉ ସିଏ ତ ଆସିଥିଲେ ତାଙ୍କ ସାଙ୍ଗକୁ ଆଣିକି ଖାଇ, ଯେଉଁ ରୋଷେଇ ହେଇଥିଲା ଖାଇବା ପାଇଁକା। ମୁଁ ଭାବିଲି ଭିଡ଼ିଓ ବନେଇ ନାଇଁ, ତାପରେ ପୁଅ ନେଇକି ପଳେଇଥିଲା ସେପଟେ ଛାଡ଼ିବା ପାଇଁକା ଭିଡ଼ିଓ। ଦ୍ୱିପହରେ ମୁଁ ଏଇଠି ବସିକି ମୁଁ କହିଲି ନାଇଁ, ଶୋଇପଡ଼ିବି। ତାପରେ ନିଦ ଲାଗିଲା। ମୁଁ ବି ଦ୍ୱିପହରେ ଆଉ ଭାତ ଖାଇଲିନି ଯାହା। ହଁ, ଦ୍ୱିପହରେ ଆଉ ଭାତ ଖାଇଲିନି, କାହିଁକିନା ଦେଖିଥିଲି ପରଟା ଖାଇଥିଲି। ପରଟା ଦୁଇପଟ ଖାଇଛି, ସେତିକିରେ ବାସ୍। ଆଉ ଦିନ ଯାକ ଆଉ ଭାତ ଟୋଟାଲି ମାନେ ଗଲାନି। ତୁ ପ୍ରକୃତରେ ମୁଁ ଯୋଡ଼ିଏ ବି ଖାଇନି ନା। ତାକୁ ପଚାରୁଛି ମୁଁ ଖାଇଛି ନା ନାହିଁ। ପାଣି ବସି ଯାଉଛି, ସିଲେଇ କରିଦେବି, କାହିଁକିନା ଦ୍ୱିପହରେ ଯେଉଁ ଭଳିଆ ଗରମ ଲାଗୁଛି, ମାନେ କିଛି ବି କରି ହେଉନି। ମାଉସୀ ଲୁଗା ସବୁ ଦେଇଛନ୍ତି, ଆଉ କେତେ ଗୁଡ଼ିଏ ଘରେ ସିଲେଇ ଅଛି ଲାଗିନା, ସେ ସିଲେଇରେ ଯାଉଛି ସାରିଦେବି ନା, କାହିଁକିନା ଥଣ୍ଡା ଟିକେ ଲାଗୁଛି। ସେ ପଡ଼ିବ ଏଇଠି ବସିକି, ମୁଁ ମୋର ବସି ସିଲେଇ କରିବି। ରୋଷେଇ ବେଶୀ କିଛି ନାହିଁ, ରୁଟି ହବ। ରହ ଟିକେ, ଖାଲି ରୋଷେଇ ହବ। ଦେଲ ମୋତେ ହଲଚଲ କରୁଛି। ଖାଲି ରୋଷେଇ ହବ, ଆଉ କିଛି ବେଶୀ କିଛି ନାହିଁ। ରୁଟି ତ ହବ ରାତିକି। କେମିତି କ'ଣ ରହୁଛି? ଯା, ତୁ ଖା, ତୁ ଖା।